Hello everyone, welcome back to my channel. କହିଲେ ଦେଖି, ଏଇଟା କେଉଁ ଦିନର ବ୍ଲଗ୍? Any guess? ଆପଣମାନେ ତ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଇଏ କେଉଁ ଦିନର ବ୍ଲଗ୍। ହଉ, ଠିକ୍ ଅଛି, ତଥାପି ମୁଁ କହିଦେଉଛି, ହାପି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ ଯେ ଏଠି ଆମ ନନା କିଛି ବନଉଛନ୍ତି। କ'ଣ ବନଉଛନ୍ତି କହିଲେ? ସିକା। ମାନେ ଆମର ପଣା ସଂକ୍ରାନ୍ତିରେ ଯେଉଁ ଚଉରାରେ ଏମିତି ଛୋଟ ଘଡ଼ି, ସେଥିରେ ପ୍ରସାଦ ଯେମିତିକି ପଣା ଟଙ୍ଗା ହୁଏ। ମୁଁ ଦେଖେଇବି ଆଗକୁ, ଆପଣମାନେ ଦେଖିଲେ ଜାଣିପାରିବେ। କାହିଁକିନା ଆଉ ମୁଁ ତ ଏବେ ମାନେ ମୁଁ ବି ଏଇ ଓଡ଼ିଆ ଘରେ ରହୁଛି, କିନ୍ତୁ ମୁଁ ଏତେ ନଲେଜ୍ ଦେବା ପାଇଁ ମୁଁ ଏତେ ରିସର୍ଚ୍ଚ କରିନି ଆଉ କିଛି ବୁଝିନି ବି। ବାସ୍ ଜାଣିଛି ଚଉରା ପୂଜା ହୁଏ, ଶିକାରେ ଲାଗେ, ପଣା ହୁଏ, ଆମେ ପଣା ଖାଉ, ଏଇସବୁ ହୁଏ। ତ ଆଉ ହଁ, ଏଠି ମୁଁ ଯେଉଁ ଭିଡ଼ିଓ କରୁଛି, ମୁଁ ଭାବିଲି କି ଯେମିତି ମୁଁ ବି ଶିଖିଯିବି ଆଉ ମୁଁ ବି ବନେଇ ପାରିବି। ଆଉ ମୁଁ ସେଥିପାଇଁ ଭାବିଲି କି ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବିନି। ଆଉ ଏବେ ମୁଁ ଘରେ ନାହିଁ, ମୁଁ ଅଛି ଆମର ନ୍ୟୁ ହୋମ୍ରେ, ଯାହାର ବ୍ଲଗ୍ ମୁଁ ବହୁତ ଜଲ୍ଦି ପକାଇବାକୁ ଆସୁଛି। ଆଉ ହଁ ଗାଇଜ୍, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର। ମୋ ଚ୍ୟାନେଲ୍ ପୁରା ବୁଡ଼ି ବୁଡ଼ି ଗଲାଣି। ମାନେ ଏବେ ଭ୍ୟୁରେ ତ ପୁରା ଡାଉନ୍ ଡାଉନ୍ ଅଛି। ତା ସାଙ୍ଗରେ ପୁଣି ମୁଁ ଯେଉଁ ବ୍ଲଗ୍ ପକାଉଛି ମାସକୁ ଥରେ, ରେଗୁଲାର ମୁଁ ପକାଇ ପାରୁନି, କାହିଁକିନା ମୁଁ ବିଜି ଅଛି। କେଉଁଥିରେ ନା ଫୋନ୍ ଦେଖାରେ। ଦିନକୁ ମୁଁ 15 ଘଣ୍ଟା, ଓନ୍ଲି 15 ଆୱାର ମୁଁ ଦେଖୁଛି ଫୋନ୍। କିନ୍ତୁ ଗାଇଜ୍, ଏଥରକ ମୁଁ ଭାବି ଦେଇଛି ଯେ ମୁଁ ବ୍ଲଗ୍ ଅପଲୋଡ଼ କରିବି, ସିଏ ବି ରେଗୁଲାର। ନା ରେଗୁଲାର କରିବି କି ନାହିଁ ସେଟା ଡାଉଟ୍, କିନ୍ତୁ ଆଟଲିଷ୍ଟ ଗୋଟେ ସପ୍ତାହରେ 3ଟା ବ୍ଲଗ୍ ତ ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି। ଆଉ ମୋ କଥାରେ ଭରସା କରିବା ମାନେ ଆପଣ ତ ଜାଣିଛନ୍ତି ଯେ ମୁଁ ଏମିତି କେତେ ଥର ବ୍ଲଗ୍ରେ କହିଛି ଯେ ମୁଁ ଆଜିଠୁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, କିନ୍ତୁ ମୁଁ କିଛି କରିନି। So don't trust me. ଆରେ ୟାର, ମୁଁ ମୋ ନିଜର କାହିଁ ବେଇଜ୍ଜତ କରୁଛି? ଆକ୍ଚୁଆଲି ମାନେ ସତ୍ୟତାର ଦର୍ପଣ ନିଜକୁ ଦେଖାଉଛି। ଯେମିତି ମୋ ବ୍ଲଗ୍ରେ ଶୁଣିକି ମୋତେ ଲାଗିବ ଯେ ହେଉଛି, ଆରେ ମେଘନା, ତୁ ଇଏ କ'ଣ କରୁଛୁ? ହଉ ଛାଡ଼, ଏଠି ଫୋକସ୍ ଏବେ ଆମ ନନା ଯେଉଁ ବନଉଛନ୍ତି ତା ଦେହରେ ଫୋକସ୍ କରିବା ଆମେ। ଶିକା ବନେଇବାକୁ ମୋ ଭାଇକି କୁହାହେଲା। ମୋ ଭାଇ କହୁଛି ମୋତେ ଆସିବନି। ମୋତେ କହିଲେ ମୋତେ ବି ଆସିବନି, କେବଳ ମୋ ନନାଙ୍କୁ ଆସିବ ଆଉ ମୋ ବୋଉକୁ ଆସିବ। ତ ସେଥିପାଇଁ ଆମେ ଟିକେ ଜ୍ଞାନ ନେବା ପାଇଁକା ଭିଡ଼ିଓ ବନେଇକି ରଖିଦେଇଛୁ। ଯଦି କେବେ ଦରକାର ପଡ଼ିଲା ତ ଆମେ ଟିକେ ଚେଷ୍ଟା କରିବୁ। ଜାଣିଛୁ କରିପାରିବୁନି। ହଉ, ଏଠି ଆମେ ଆମ ଯେଉଁ ବ୍ଲଗ୍କୁ ଏଣ୍ଟ୍ରି କରିବା। ଏଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଠାକୁର ଘର। ସେଠି ଟିକେ ନାକୁ ମୁଁ ଯାଇକିରି ଟିକେ କ୍ୟାମେରା ବୁଲେଇ ଦେଇଥିଲି। ତାପରେ ଇଏ ଯେଉଁ ଫୁଲ, ଆକୁ କହନ୍ତି ସ୍ଥଳ ପଦ୍ମ। ସେ ଯେଉଁ ପିଙ୍କ କଲର୍ ଫୁଲଟା ଥିଲା ତ ଫୁଟିଥିଲା ସେଇଦିନ। ଦେଖିପାରିଲେ, ଯେମିତିକି ଆମର ପଣା ହେଉଥିଲା, ସେଥିରେ ଆମର ପଡ଼ିଥିଲା ସବୁ ପ୍ରକାର ଫଳମୂଳ। ତାପରେ ସେଇଠୁ ହେଉଛି ଗୁଡ଼, ଦହି, ଛେନା ବି ପକାଇଲେ ହେବ, ବେଲ ପଣାରେ ବି ହୁଏ। ବହୁତ ପ୍ରକାର ଅଛି ପଣାର ରେସିପି, ଯାହାକୁ ତୁମେମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଅବଶ୍ୟ ଦେଖିପାରିବ, କିନ୍ତୁ ମୋ ଭିଡ଼ିଓରେ ନୁହେଁ। ସରି, ମୋ ଭିଡ଼ିଓରେ ବି ହେଇପାରେ, ବଟ୍ ମୁଁ କରିନି, କାହିଁକିନା ମୁଁ ସେଦିନ ଫୁଲମାଳ କରୁଥିଲି, ତ ମୁଁ ପ୍ରପର୍ ପଣାର ଭିଡ଼ିଓଟା ବନେଇ ପାରିଲିନି। ତାପରେ ଏଠି ଆମର ମାତାଶ୍ରୀ ଯିଏକି ପଣାକୁ
ସେ ଭୁଲ ଠିକ୍ ସବୁ ସମାଧାନ କରିଦେବେନି। ଦିଅ, ଆସିଲି, ଦିଅ ମା। ହଁ, ଏଇ ଆସିଗଲା। ବୁଢ଼ୀକି ଫଟୋ ଉଠେଇବୁ ମା। ଏଟା ଗୋଟେ ସେ ଗୃହିଣୀ ଭାବରେ ପରିଚିତ ହଉ ରାଜ୍ୟରେ। ତାଙ୍କ ଆଗରେ କ'ଣ ଗୋଟେ ଗୃହିଣୀ ହବାର ଥିଲା କି?
ନା ନା।
କେମିତି ଗୋଟେ କ'ଣ ହେଇଗଲା।
ହଁ, କେମିତି ହେଇଗଲା, କେମିତି ହେଇଗଲା କହିବାକୁ କହିଲେ କହୁଛି ଶୁଣୁନି।
ଆଉ କ'ଣ ହବ କି? ଧୂପକାଠି ଅଛି କି?
ଚନ୍ଦନ ନବନି? ଚନ୍ଦନ ଦେଇନି ବା।
ଆରେ ସିନ୍ଦୁର ଦିଆହେଇଛି ବା।
ସିନ୍ଦୁର ଦେଲେ କ'ଣ? ଚନ୍ଦନ ଦେଇଦିଅ ନା। ଘଣ୍ଟି ନାହିଁ, କେମିତି ହେଲା?
ଘଣ୍ଟି ଘଣ୍ଟି କ'ଣ ବାଜୁଛି?
ଏଠି।
ଆମର କକୁ ପୂଜା କରୁଛନ୍ତି ଆଉ ଆମ ମାତାଶ୍ରୀ ତାଙ୍କୁ କହୁଛନ୍ତି ଯେ ଆରେ ଏଇଟା ଦେଲନି, ସେଇଟା ଦେଲନି, ଚନ୍ଦନ ଦେଲନି, ସିନ୍ଦୁର ଦେଲନି, ଝୁଣା ଦିଆହେବ। ଆରେ ପଣା ସଂକ୍ରାନ୍ତିରେ ଝୁଣା କ'ଣ ହେବ, ସିଏ କହୁଛନ୍ତି। କିନ୍ତୁ ନାଇଁ ନାଇଁ, ଏଇଟା ଦିଆହେବ, ସେଇଟା ଦିଆହେବ, ସେଇଟା ଦେବ। କାହିଁକିନା ମୋ ବୋଉ ଟିକେ ବହୁତ ଈଶ୍ୱର ପ୍ରେମୀ। ମୁଁ ଦେଖିଛି ପଣା ରେଡ଼ି ହେଲା ପରେ ସବୁ ଧଳା ଧଳା ଦେଖାଯାଏ, ଇଏ କିନ୍ତୁ ଟିକେ ନାକୁ ମାନେ ବ୍ରାଉନିସ୍ କଲର୍ର ଦେଖାଗଲା। କିନ୍ତୁ ନା ବହୁତ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ଖାଇବାକୁ ହେଇଥିଲା, ବିଶ୍ୱାସ କରନ୍ତୁ। ହଉ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ମୋ ଚ୍ୟାନେଲକୁ କେହି ଲାଇକ୍ କରନ୍ତିନି ମୁଁ ଜାଣିଛି, ତଥାପି ମୁଁ କହିଦେଉଛି, କହିବାରେ କ'ଣ ପଇସା ପଡ଼ୁଛି ନା କ'ଣ? ତ ମୁଁ କହିଦେଲି। ଏଠି ଆମେ ଏବେ ପଣା ଖାଇବୁ, ତାପରେ ମନ ଶାନ୍ତି କରିବୁ, ତାପରେ ଆମେ ନେକ୍ସଟ ବ୍ଲଗ୍ର କ'ଣ ପକାଇବୁ ତାକୁ ଆମେ ଭାବିବୁ ନା କ'ଣ? କାହିଁକିନା ଆମେ ବ୍ଲଗ୍ ତ ବହୁତ ଜଲ୍ଦି ପକାଉଛୁ, କାହିଁକିନା ମୋର ଗାଇସ୍ ସରପ୍ରାଇଜ୍, ମାନେ ଇଏ ତ ତଳେ ଅଛି, ମୋ ହାତ ବି ପାଉଛି। ଇଏ ଆମର ବହୁତ ସାରା ହେଇଛି ଆମ୍ବ ଏଥରକ ଏଠି। ଆଉ ଇଏ ହେଲା ପଣସ, ମାନେ ଏଇଟା ଫାଷ୍ଟ ବୋଧେ ଆମ ଗଛରେ ପଣସ ହେଇଛି। ଉପରେ ଅଛି ଗୋଟେ, ଦେଖାଯାଉନି ଏତେ କ୍ୟାମେରାରେ, ହଁ ଆସୁନି। ଠିକ୍ ଅଛି, ଆସିଲା ଏଇଠି। ତାପରେ ଟାଣା ଟାଣା ଟାଣା, ଏଇଠି ପାଖରେ। ମୁଁ ଟିକେ ବ୍ରାଇଟନେସ୍ ବଢ଼େଇ। ଲୁକ୍, ପଣସ, ଏତେ ସାରା ଆମ୍ବ ଏ ଗଛରେ ବି ହେଇଛି, ଆଉ ସେଠି ଉପରେ ବି ଅଛି, କିନ୍ତୁ ଦେଖିବାକୁ ପଡ଼ିବ। ଏଇଠି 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 କେତେ ସାରା ଆମ୍ବ, ଏ ତ ପାଚି ଯାଇଛି ବି। ଜୁମ୍ କରିକି ଦେଖାଉଛି, ଏଇଟା ପାଚି ଯାଇଛି।